ଲୋକଟା। ତେଣୁ ମଶାଣିରେ ରହିବି। ମୋ ପୁଅ ଯଦି ନ ଫେରିବ, ଏଇ ମଶାଣିରେ ଶୋଇପଡ଼ିବି। ମୁଁ ଜାଣିଛି, ଆଜି ବି ମୁଁ ଜାଣୁଛି। ଆଜି ଜାଣିଛି କଣ ନା, ବୋଧ ହୁଏ ମୁଁ ଏମିତି କିଛି ପାପ କରିଛି, ଏମିତି କିଛି ମୋ ବଂଶର ଦୋଷ ଅଛି, ଯୋଉଥିପାଇଁ ଆଜି ଏ ବୟସରେ ମୋ ପୁଅର, ମୋ ଭେଣ୍ଡିଆ ପୁଅର, ଏକମାତ୍ର ପୁଅର ଏ ପ୍ରକାର ଅବସ୍ଥା ଦେଖୁଛି। ଭାଇ, ଟିକେ ଟିକେ ଦୁଃଖର କଥା ଅଛି। ଭାଇ, ଏଇଠି ବସିଛ, ବେଶୀ ନାଇଁ, କାହିଁକି ଭାଇମାନେ ଅନ୍ୟମାନେ ଟିକେ ମନ ଦୁଃଖ କରିବେ। ମୁଁ ଏଇଠି ଟିକେ ଯାଉଛି। ଭାଇ, ଏଇଠି ବସ, ଏଇ ମୋର ଖୁଣ୍ଟ ପାଖରୁ ୟାରି ଭିତରେ ଏଇ ବକ୍ସ ସିଧା ଏଇ ଖୁଣ୍ଟ ପାଖରୁ ବସିଛ। ତମ ବଂଶ, ନିଜ ବଂଶ, ସୁଧି ସମ୍ପର୍କର ବଂଶ, ଯାହାକୁ ମାନେ ମୃତାହ କର୍ମରେ ଆମମାନେ ସୁଧି ବୋଲୁ। ଏ ବଂଶର ଜଣଙ୍କର ଗୋଟିକିଆ ପୁଅଟେ ଥିଲା। କାରଣ ଯାହା ବି ହଉ, ସେ ପିଲାଟା ମରିଗଲା। କାହା ଘରେ ହେଇଛି? ଗୋଟିକିଆ ପୁଅଟେ ସେ ବଂଶର ଜଣଙ୍କର। ସେ ବଂଶର ଅନ୍ୟମାନେ ଅଛନ୍ତି, ଅନ୍ୟ ଅଂଶ ଅନ୍ୟ ଭାଇମାନଙ୍କର ଥାଇପାରେ, କିନ୍ତୁ ଜଣଙ୍କର ଗୋଟିକିଆ ପୁଅ ଥିଲା। କୌଣସି କାରଣ ଏ ବଂଶର ଯାହାଙ୍କୁ ତମେ ନିଜ ଘର ପରିବାର ସମ୍ପର୍କ ଭିତରେ ହେଇଛି। ଭାଇ, କାହାର ହେଇଛି? ଏଇ ବକ୍ସ ପାଖରୁ ୟାରି ଭିତରେ। ମୁଁ ତମର ନିଜ ପୁଅ କଥା କହୁଛି, ନିଜ ବଂଶର ଗୋଟିକିଆ ପୁଅ ଥିଲା, ମରିଯାଇଛି। ଜେଜ ପିଢି, ବାପା ପିଢି, ତମ ପିଢି, ଏ ତିନି ପିଢିର କାହାଣୀ କିଏ ଶୁଣିଛ? ମାନେ ଆଜି ତାଙ୍କ ପାଖରେ ପୁଅ ନଥିବ କି ସେ ପରିବାର ନଥାଇ। କିଏ ଅଛ ଏପଟରେ? ତମେ ଅଛ ଯେ ମୁଁ ଆଗେ ଭାଇ, ହଁ ବୁଢା ପୁଅ, ମୁଁ ସେଇଟା ଖୋଜୁଥିଲି, କାରଣ ଏଇଟା ବାଉଁଶ ପାଖରେ ତ, ପୁରା ବାଉଁଶ ପାଖରେ ବସିଛ ନୁହଁ କି ଭାଇ? ଏଇ ବାଉଁଶ କହିନି କି? ଏ ବାଉଁଶ ପାଖର ପ୍ରଥମ ବ୍ୟକ୍ତି ଏ ବା ବସୁଛନ୍ତି। ହଁ, ଗୁଡାକ ଘର କୋଉଠି? ମଧୁପୁର। ଆଚ୍ଛା, କିଏ ସେ?
ମୁଁ ଯୋଉ ବଂଶ ଅଛି, ମୋ ମାମୁଁ ବଂଶରେ ମୁଁ ଅଛି। ମୋ ମାମୁଁ ଗୋଟିଏ ଥିଲେ। ମାମୁଁ ଗଲା ପରେ ଆମେ ଆସିକି ସେଠି ଅଛୁ।
ହଁ, ଗୋଟିକିଆ ପୁଅ ଥିଲେ, ସେ ପିଢିରେ ଏବେ ରହୁଛ। ଯଦି ସେ ପିଢିରେ ରହିଥିବ, ତାହେଲେ ବୁଢା ପୁଅ, ମତେ ଗୋଟେ ସତ କଥା କୁହ, ଏ ବୟସରେ ଯଦି ଗୋଟିଏ ମାମୁଁ ଥିଲେ, ଅକାଳରେ କୌଣସି କାରଣରୁ ମରିଗଲେ, ଆଚ୍ଛା କେମିତି ମରିଲେ ଶୁଣିଥିବ?
ଡାଇରିଆ ହେଲା, ମରିଗଲେ।
ମରିଗଲେ।
ପଳେଇଲେ।
ହଁ, ଆଚ୍ଛା, ଯୋଉ ମାଇଁ ବାହାରିକି ପଳେଇଲେ, ଗଲା ବେଳକୁ ତାଙ୍କର ପିଲା ଥିଲା କି?
କିଛି ନଥିଲା।
ନଥିଲା। ତା ମାନେ ମାମୁଁ ମଲା ବେଳକୁ ନିବଂଶ ହେଇକି ମରିଛନ୍ତି। ମା, ବୁଝି ହଉଛି ଏ କଥା? ଶୁଣିଥିବ ଏ କଥା। ଏ କଥାର ଗୋଟେ ରହସ୍ୟ ଅଛି। ଆଚ୍ଛା ବୁଢା ପୁଅ କୁହ, ଯଦି ଏ ଘର ପିଢରେ ରହିଲ, ତାପରେ ତ ଆସିକି ରହିଛ, ଏ କରିଛ, ପାଠ କହୁଛି ଯଦି ମାମୁଁ ମଲା ବେଳକୁ ମାଇଙ୍କର ଯଦି ପିଲା ନଥିଲା, ତାମାନେ ପୁରା ନିବଂଶ ଥିଲେ, କିଛି ପୁଅ କି ଝିଅ ନଥିଲା। ଏ ପିଢରେ ଯଦି ଆସିକି ରହିଛ, ତାପରେ ପୁଅ ହେଇକି ଆସିଛ ରହିଛ, ଏ ପିଢରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଗ୍ନିଭୟ ଘଟିଥିବ, ନିଆଁ ଲାଗିଥିବ।
ମୋ ଘର ପଡ଼ିଯାଇଛି। ଏ 10-12 ବର୍ଷ ହେଲା ଘର ପଡ଼ିଗଲା। ପୁଅଟି ଚାକିରି କଲେ, ଆଉ ଗୋଟିଏ ଘର।
ହେଲା ଭାଇ, ଏ କଥା ସେୟା ହବ ନା? ଆରେ ହଁ, ଆଉ ଗୋଟେ ଏ ବୁଢାକୁ ଆଗେ କୁହ, ବୟସ କେତେ?
ବର୍ଷ।
85। ଏ 85 ବର୍ଷର ମଉସାଟା ପାଇଁ ତାଳିଟା ହବନି? ତାପରେ ମଉସା କଣ କହୁଛନ୍ତି ଶୁଣ। 85 ବର୍ଷର ଲୋକ ଏ ଥଣ୍ଡା କାକରରେ ବସିଛି, ନିଜ ପରିବାରର ମଙ୍ଗଳ ପାଇଁ ଖୋଜୁଛି, କୋଉଠି କିଛି ବାଟଟେ ମିଳିଯିବ କି? କଣ ଅସୁବିଧା? ଦ୍ୱିତୀୟ ଅସୁବିଧା ବୋଧହୁଏ ସମସ୍ତଙ୍କୁ ଶୁଣିଲାନି, ଶୁଭିନି। ଦ୍ୱିତୀୟ ଅସୁବିଧା ଶୁଭିନି, ଟିକେ ଶୁଣ ଏ ବୁଢା ମଉସା କଣ କହୁଛନ୍ତି। ଦ୍ୱିତୀୟ ଅସୁବିଧା ଶୁଣିବା ନା? ମୁଁ ଭାବୁଛି ତମକୁ ଶୁଭିନି, ମୁଁ ଟିକେ ମାଇକି ଦୂରେଇକି ରଖିଦେଇଥିଲି, ଜାଣିନି। ଶୁଣ କଣ କହୁଛନ୍ତି। ଏବେ କଣ ହଉଛି ଘରେ?
ଆଜ୍ଞା, ବଡ଼ ପୁଅଟି ଅଧା ବୟସରେ ମରିଗଲା। ସେ ବୋଉଟି ଏବେ ବିଧବା ବୋଉଟି ଝୁଅ ଭଳିଆ ରହିଛି। ମଝିଆ ପୁଅଟି ଚାକିରି କରି 2-2.5 ହଜାର ସ୍କୋୟାର ଫୁଟ ଗୋଟେ ଘର କରିଛି। ସେ ଘରେ ସବୁବେଳେ ଇଟା ପଥର ଆବାଜ ହେଉଛି। ଆମେ ଦିନ ରାତି ଯେତେବେଳେ ନାହିଁ ସେତେବେଳେ ଆବାଜ ହେଉଛି। ଆଜ୍ଞା, ଟିକେ ପ୍ରତିକାର।
85 ବର୍ଷର ବୁଢା ଲୋକ ଇଏ ମତେ ହାତ ଯୋଡୁନାହାନ୍ତି, ଇଏ ହାତ ତମକୁ ଯୋଡୁଛନ୍ତି। ଇଏ ଯୋଉ ହାତ ଯୋଡୁଛନ୍ତି ତମକୁ ଯୋଡୁଛନ୍ତି, ମତେ ଗଗନ ଗୁରୁଜୀ ବି ଯୋଡୁନାହାନ୍ତି। କାହିଁକି? ଇଏ ଦରବାର ଭଗବାନ ହଉଛ ତମେ, ମୁଁ ଗୋଟେ ଛୋଟିଆ ଲୋକଟା ଆଜ୍ଞା। ଏଠି ଇଏ ଗଗନ ଗୁରୁଜୀ କଣ କରୁଛି? ତମରି ମାନଙ୍କର ଆଶୀର୍ବାଦରେ, ତମ ମାନଙ୍କର ସ୍ନେହ ଭଲ ପାଇବାରେ ଆଜି ଏତିକି ବାଟ ଏଇ କଥା କରୁଛି, ଏତିକି ହଜାର ଲୋକ ବସିଛି। ବୁଢା ଲୋକ ହାତ ଯୋଡୁଛି। ଏ ବୁଢା ଲୋକର ଦୁଃଖ ଏଇଠି ସରିନି। ପୁଣି ବଡ ପୁଅ ଭେଣ୍ଡିଆ ପୁଅଟା ଅକାଳରେ ମରିଗଲା। ତାମାନେ ଆଗରୁ ଏ ପିଢରେ ପୁଣି ଜଣେ ମରିଥିଲା ମାମୁଁ। ମୁଁ ଯୋଉ ଆଜି ଆରମ୍ଭରୁ କହୁଥିଲି ବଂଶ ଦୋଷଟା କଣ ନା କେମିତି ଗୋଡେଇ ଗୋଡେଇ ଚାଲେ। ଯୋଉ ବଂଶ ଦୋଷ କଥା କହି ଏ ମନ୍ତ୍ରୀ ଝିଅଟା ଏପର୍ଯ୍ୟନ୍ତ ଜେଲରେ ଅଛି, ମୁଁ ତାକୁ କାଢିନି କାହାଣୀରେ। ମନେ ଅଛି ନା ଏ କଥାଟାକୁ? ମନ୍ତ୍ରୀ ଝିଅ ଜେଲରେ ଅଛି, ଯେତେବେଳେ ରଜାକୁ କହିଦେଲା ଇଏ ହଉଛି ତୋର ବଂଶର ଦୋଷ। ଏ ବୁଢା ପୁଅକୁ ମଧ୍ୟ ସେଇ ବଂଶ ଦୋଷ ଲାଗିଛି। ଯୋଉ ବଂଶ ଦୋଷରୁ ନିଜର ମାମୁଁ ଏକମାତ୍ର ପୁଅ ମରିଗଲା, ମାମୁଁ ଛାଡିକି ମାଇଁ ଛାଡିକି ପଳେଇଲେ, ପିଲା ପିଢି ନଥିଲା, ତାଙ୍କୁ ପୁଅ କରିକି ଅଣାଗଲା। ଛୋଟିଆ ପିଲା କଣ ଜାଣିବେ ସଂସାରର କଥା? ଘରେ ରହିଲେ, ବାହାସାହା ହେଲେ, ଠାକୁରଙ୍କ ଦ୍ୱାରା ସଂସାର ବଢିଲା। କିନ୍ତୁ
ମା ବି ଆତ୍ମହତ୍ୟା କରିବ।
ଏ ଲୋକ କେବେ ଜାଣିନଥିଲା ଏ ପିଢରେ ଆସିଲା ପରେ ମା ଆତ୍ମହତ୍ୟା କରିବ, ଭେଣ୍ଡିଆ ବଡ ପୁଅଟା ଅକାଳରେ ମରିଯିବ। ଆଉ ଏ ଦୁଃଖ କଷ୍ଟକୁ ସହି ସେ ବୋହୂଟାକୁ କଣ କହିଲେ ଯେ ଝିଅ ଭଳି ମୁଁ ତାକୁ ରଖିଛି, ଚେଷ୍ଟା କରୁଛି ରଖିବାକୁ। ଆଜି ଏ ବୟସରେ 85 ବର୍ଷର ବୁଢା ଲୋକ ଉତ୍ତର ଖୋଜୁଛି, ମୋ ବଂଶରେ କାହିଁକି ଏମିତି ହେଉଛି, କାହିଁକି ଏ ପିଢରେ ଗୋଟିକିଆ ପୁଅ ମରିଗଲା, କାହିଁକି ମୋର ବଡ ପୁଅ ଭେଣ୍ଡିଆ ଅବସ୍ଥାରେ ମରିଗଲା, ମୋର ଯୁବତୀ ଅବସ୍ଥାରେ ମୋର ବୋହୂଟା ବିଧବା ହେଇଗଲା, କାହିଁକି ମୋର ମାଟା ଆତ୍ମହତ୍ୟା କରିଦେଲା। ଆଉ ଆଜି ବି କହୁଛି, ଯୋଉ ନୂଆ ଘର ଖଣ୍ଡେ ପରିଶ୍ରମ କରି ହେଇଛି ସେ ଘରେ କାହିଁକି ରହିପାରୁନି, ଯାବତୀୟ ଶବ୍ଦ ହଉଛି। ୟାର ଭାଇ କାରଣ ଅଛି, ନାହିଁ ସେ କଥା ନୁହଁ। ବୁଢା ପୁଅ ହାତ ଯୋଡ଼ିଛନ୍ତି ଯେ ମତେ ଏଥିରୁ ବଞ୍ଚାନ୍ତୁ, ଏ ପରିବାର ପାଇଁ କଣ ଟିକେ କରାଯାଉ। ଭାଇ କଣ କହୁଛ? ବିଚାର ତମମାନଙ୍କର, କାରଣ ଏ ଜାଗାର ମାଲିକ ହଉଛ ତମେ, ଗଗନ ଗୁରୁଜୀ ନୁହଁ। ତମେ ଯାହା କହିବ ସେଇଆ କରିବି, କହିବ ଏଠି ବନ୍ଦ କରିବି କରିବି, କହିବ ତମକୁ ଜୁଆର ହବାକୁ ହେବି। ତମେ ଯଦି କହିବ ଯେ ନା ଆଜ୍ଞା ମାନେ ଆମ ପାଇଁ ଆପଣ ନିଆଁକୁ ଡେଅନ୍ତୁ, ଡେଇଁ ପଡିବି। କାରଣ ଏ ମେହଫିଲର, ଏ ଆସରର, ଏ ପବିତ୍ର ଜାଗାର ମାଲିକ ହଉଛ ତମେ। ମାଲିକ ତମେ ଯାହା ନିର୍ଦ୍ଦେଶ ଦବ ବୁଢା ପୁଅ ପାଇଁ କରିବା। କଣ କରିବା? କରିବା। ଠାକୁର କରନ୍ତୁ କାହା ବୁଢା ପୁଅ ବସ କରିବି, ଖାଲି କାହାଣୀଟା ସାରି ଦେଇକି ପ୍ରତିକାରକୁ ଯେତେବେଳେ ଆସିବି କରିଦେବି। ବସ ବୁଢା ପୁଅ, କରିବି କରିବି। ଠାକୁର କରନ୍ତୁ କାହା ଜୀବନରେ ଏ ଦୁଃଖ ଆଉ ନ ଆସୁ। ମା ବୁଝିପାରୁ।